ଭୋକର ଯନ୍ତ୍ରଣାକୁ କିଏ ବା ସହିପାରେ? ସେହି ଯନ୍ତ୍ରଣାକୁ ଅଟକାଇବାକୁ ଦରକାର ପଡ଼ିଥାଏ ମୁଠାଏ ଖାଇବା। ସେହି ଭୋକିଲା ପେଟରେ ଦାନ ଦେବାକୁ କିଏ ଗୁଲାମୀ କରୁଛି ତ ପୁଣି କିଏ ଅଇଁଠା ବାସନ ଚାଟୁଛି। ଭଗବାନଙ୍କ ସୃଷ୍ଟିର ନିୟମ ବି କେତେ ନିଆରା। କିଏ ଏଠି ଖାଇବାକୁ ପାଇ ମଧ୍ୟ ତାକୁ ଡଷ୍ଟବିନରେ ଫିଙ୍ଗି ଦେଉଛି, ପୁଣି ଆଉ କିଏ ଭୋକର ଦାଉକୁ ସମ୍ଭାଳି ନପାରି ସେ ଡଷ୍ଟବିନ୍ ଭିତରୁ ଖାଇବା ଖୋଜି ଖୋଜି ଖାଉଛି। ହଁ ଦର୍ଶକ ବନ୍ଧୁ, ସବୁ ସେଇ ଭୋକିଲା ପେଟର ନାଟ। ଆଉ ଏ କଷ୍ଟ କେବଳ ସିଏ ହିଁ ଅନୁଭବ କରିପାରିବ, ଯିଏ ମୁଠାଏ ଖାଇବା ପାଇବା ଆଶାରେ ଅଇଁଠା ବାସନକୁ ଅନେଇ ବସିଥିବ। କେତେବେଳେ କିଏ ନିଜର ବଳକା ଖାଇବାକୁ ଫୋପାଡ଼ିବାକୁ ଆସିବ ଆଉ ଏମାନଙ୍କ ପେଟକୁ ମୁଠେ ଖାଇବାକୁ ମିଳିବ। ଓଳିଏ ଖାଇ ଓଳିଏ ଉପାସରେ ବିତି ଯାଉଛି ଅନେକ ନିରୀହ ଜୀବନ। କେଉଁ ବଡ଼ ବଡ଼ ହୋଟେଲର ସେଇ ଦାମୀ ଦାମୀ ଖାଇବା ଉପରେ ଲୋଭ ନାହିଁ ତାଙ୍କର। ଏହି ଭୋକିଲା ପେଟର ଯନ୍ତ୍ରଣାକୁ ଚୁପ୍ କରାଇବା ପାଇଁ ଖୋଜି ବୁଲୁଛି ମୁଠାଏ ଭାତ। ଅନେକ ଜାଗାରେ ଲୋକ ଦରକାର ଠାରୁ ଅଧିକ ଖାଇବା ଆଣିଥାନ୍ତି ଆଉ ତାକୁ ଖାଇ ନପାରି ସେଇ ସବୁକୁ ଫୋପାଡ଼ି ଦିଅନ୍ତି। କିନ୍ତୁ କେବେ କେହି ମନରେ ଭାବିନଥାନ୍ତି ଏହି ଭୋକିଲା ପେଟର କଥା। କିପରି ଖାଇବାକୁ ନ ପାଇ ଯନ୍ତ୍ରଣାରେ ଛଟପଟ ହେଉଛି ସେ ଅବୁଝା ପେଟଟା। ଏହି ଭୋକର ଦାଉ ପାଖରୁ କଅଁଳ ଶିଶୁଟିଏ ଯାଇ କାହାକୁ ହାତ ପତେଇ ଭିକ ମାଗୁଛି, ଆଉ କିଏ ଅଇଁଠା ବାସନରୁ ଖାଇବା ଖୋଜି ଖୋଜି ଖାଉଛି। ସତରେ କେତେ ନିଷ୍ଠୁର ସେ ଭଗବାନ। ଜୀବନ ତ ଦେଇଦେଲେ, କିନ୍ତୁ ଏହି ବୟସରୁ ଜୀବନରେ ଭରିଦେଲେ ଅନେକ ଯନ୍ତ୍ରଣା, ଯାହା ପାଇଁ ଆଜି ଭୋକିଲା ପେଟର କୋହକୁ ଶାନ୍ତ କରିବା ପାଇଁ ଖାଇବା ଖୋଜି ବୁଲୁଛି ଏହି ନିରୀହ ଆଖି। ଆଉ କଅଁଳ ହାତକୁ ଯାହା ଧରା ଦେଉଛି, ତାକୁ ନେଇ ପାଟିରେ ପୂରେଇ ଦେଉଛି ସେ। ସେ ଜାଣିନାହିଁ କେଉଁଟା ଭଲ ଆଉ କେଉଁଟା ଖରାପ। ବାସ୍, ଏଇ ଅଥୟ ପେଟକୁ ଚୁପ୍ କରି ରଖିବାକୁ ତାକୁ ଟିକେ ଖାଇବାକୁ ଦରକାର। ଭୋକର କଷ୍ଟଟା ଯେମିତି ତାଙ୍କ ଶୈଶବର ତଣ୍ଟି ଚିପି ସବୁଦିନ ପାଇଁ ମାରି ସାରିଲାଣି। ଏବେ ଖାଲି ନିଜ ଜୀବନକୁ ବଞ୍ଚାଇବା ପାଇଁ ତାଙ୍କୁ ଖାଇବାକୁ ମୁଠେ ଦରକାର। ଆଉ ସେଥିପାଇଁ ତ ଭଲ ମନ୍ଦର ବିଚାର ନ କରି ସେମାନେ ବସିଯାଇଛନ୍ତି ସେଇ ଖାଇବାର ବାସନ ଭିତରେ, ଆଉ ତାରି ଭିତରୁ ହାତରେ ଉଠେଇ ନେଇ ପାଟିରେ ପୂରେଇ ଦେଉଛନ୍ତି କିଛି ବଳକା ଖାଇବା, ଯେଉଁ ଖାଇବାକୁ ଆଉ କିଛି ସମୟ ପରେ ମାଟିରେ ଫିଙ୍ଗିବା ପାଇଁ ରଖାଯାଇଥିଲା। ସେ ନିରୀହ ଆଖି ଆଉ କଅଁଳ ଚେହେରା ପଛରେ ଲୁଚି ରହିଥିବା ସେଇ ଭୋକର ରାକ୍ଷସ ଆଜି ତାଙ୍କୁ ବସେଇ ଦେଇଛି ଏହି ଜାଗାରେ। ତମ ସୃଷ୍ଟିର କି ନିୟମ ପ୍ରଭୁ! କାହା ପାଇଁ ରାଜଭୋଗ ରଖିଛ ତ ଆଉ କାହା ପାଇଁ ରାସ୍ତା କଡ଼ର ଡଷ୍ଟବିନ୍ର ଖାଇବା। ପେଟର ସେଇ ଦୁଃଖକୁ ସମ୍ଭାଳି ନପାରି ଆଜି ଅନେକ ଚେହେରାରୁ ଦୂରେଇ ଯାଉଛି ଖୁସିର ସେଇ ଚିହ୍ନ। ଅନେକ ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟକୁ ନଷ୍ଟ କରିବା ପାଇଁ ପଛେଇ ନାହାନ୍ତି। ଦରକାର ଠାରୁ ଅଧିକ ଖାଦ୍ୟ ନେଇ ତାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ସେହି ଖାଇବା ଯଦି କୌଣସି ଗରିବ ମୁହଁରେ ଦେଇଥାନ୍ତେ, ତାହେଲେ ଆଜି ଏମିତି ଅନେକ ଚେହେରା ଭୋକର କଷ୍ଟରେ ଶୁଖିଯାଇ ନଥାନ୍ତା କି ଅନେକ ନିରୀହ ଆଖି ଆଜି ଖାଇବା ଖୋଜି ଖୋଜି ଲୁହରେ ଭିଜି ନଥାନ୍ତା। ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।